ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଏଟା ଆଜି ହୋଲି ଦିନର ଭିଡ଼ିଓଟା ଏଟା। ତ ଆଜି ହୋଲି, ଆମେ ସକାଳୁ ହୋଲି ଖେଳି ଖୁଳାକିରି ଆସିଲୁନି। ଏ ମା, ଆମର ହୋଲି ନାଇଁ ଛାଡ଼ି କେଣ୍ଡି ଦେଖ, ଦିନରେ ତ ନାଇଁ ଛାଡ଼େ, ରହିଗଲାନ ଏଗୁଡ଼ାକ ଘଷି ନାହିଁ। ତ ଗୋଟେ ଭିଡ଼ିଓ ଛାଡ଼ିଦେମି ଏବେ, ନହେଲେ କାଲି ଛାଡ଼ିବି ଏଡ଼ିଟିଂ କରି। ବାକି ବି ସେଇଟା ଲମ୍ବା ହେଇଯିବ କହିକି ନେକ୍ସଟ ଭିଡ଼ିଓ କରୁଛି। ଆମେ ଯାଇଥିଲୁ ଅଇଁଠାପାଲି, ହୋଲି ଖେଳି ଖୁଳାକିରି ଆସିଲୁ। ଆସିଲା ବେଳକୁ ଲେଟ୍ ହେଇଗଲା, ଏବେ 4 ବାଜି ଯାଇଛି। ତ ଭାତ ଫାତ କିଛି ନାଇଁ ଖାଇ, ରାନ୍ଧି ଦେଇଛି ଭାତ। ବାକି ନା ମୁନଗା ଶାଗ ନାନୀ ଘରୁ ଆଣିକିରି ଆସିଛୁ। ଆଉ ଜଣଙ୍କର ନାନୀ ଘରକୁ ଯିବାର ଥିଲା, ତ ସେଥିପାଇଁ ମୁନଗା ଶାଗ ଆମର ଟିକେ ତ ରାନ୍ଧି ନାହିଁ ହୁଏ, ତ ବାସି ହେଇଯାଏ, ତ ସେଥିପାଇଁ ତାଙ୍କ ପାଇଁକି ଆଣା ହେଇଥିଲା। ତ ସେଠି ଆମେ ଯାଇପାରିଲୁନି, ତା ବାପାର ଟାଇମ୍ ହେଲାନି କି ଆମର ବି ଟାଇମ୍ ହେଲାନି, ତ ସେମାନେ ଅଲଗା ପ୍ରୋଗ୍ରାମରେ ଗଲେ। ତ ନେଇକି ଆସିଛି। ଭାବୁଛି ଏବେ ଭାତ ଖାଇବା ଆଗରୁ ଟିକେ ରୁଞ୍ଚି ନେବି ଆଉ ଭାଜିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ରୁଞ୍ଚିବାଟା ଟିକେ ଟାଇମ୍ ଲାଗିବ। ବସିଥିଲି ଟିକେ, ମାନେ କ'ଣ ମୁଣ୍ଡ ଧୋଇ ଧୁଆ କରି ବସିଥିଲି, କାହିଁକି ନା ନାଇଁ ଶୁଖେଇଲେ ଭଲ ନାଇଁ ଲାଗେ, ଜ୍ୱର ଆସିଯିବ। ଇଆଡ଼େ ତ ଟାଇମ୍ ଚାଲିଗଲାଣି ଅଧା। ତ ଭାବୁଛି ମୁଣ୍ଡ ଶୁଖଉ ଶୁଖଉ ଇଆଡ଼େ ବସିଥିବି ଆଉ ରୁଞ୍ଚି ଦେବି ଟିକେ, ଦୁଇ ଚାରିଟା ଡାଳ ରୁଞ୍ଚି ଦେଲେନି ହେଇଯିବ ଆରାମସେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଣ୍ଡ ଧୋଇଛି ଆଉ ଏପଟେ ହୋଲି ବି ଛାଡ଼ି ନାହିଁ, କାଲି ଆଡ଼େ ଧୋଇବା ପାଇଁ ପଡ଼ିବ କି କେଜାଣି। ବାବୁକୁ ନା ଗାଧେଇବି ନାହିଁ, ନାଇଁ ଟିକେ ଟିକେ ଗାଧେଇ ଦେଲି, ବାକି ମୁଣ୍ଡ ଧୋଇ ନାହିଁ। ଟାଇମ୍ 2 ବାଜି ଯାଇଥିଲା ନା, ତ ତାର ଏମିତି ବି ଥଣ୍ଡା ଜ୍ୱର ଅଛି, ତ ଛାଡ଼ି ନାହିଁ। ଭାବିଲି ନାଇଁ ଗାଧାଏ ଥାଉ, ଏମିତି ରହିଥାଉ। ତ ଚାଲ ରଖୁଛି, ଶାଗ ଟିକେ ରୁଞ୍ଚି ନେବା, ତାପରେ ଖାଇବା। ପଖାଳ ରାନ୍ଧି ଦେଇଛି, ପଖାଳ। ତ ଫ୍ରେଣ୍ଡ ସବୁ ଦେଖନ୍ତୁ, ରୁଞ୍ଚି ଦେଇଛି, ଅଧା ରୁଞ୍ଚି ଦେଲି, ଏତିକି ମାତ୍ର। ତ ବେଶୀ ରୁଞ୍ଚି ଦେଲେ ବି ଖାଇ ହେବନି ନା, ଥରେ ଖିଆ ହେବ। ଦେଖନ୍ତୁ, ଏତିକି ରୁଞ୍ଚି ଦେଲି। ତାପରେ ଚାଲନ୍ତୁ ଧୋଇବା, ଭଲ ଭାବରେ ଧୋଇ ନେବି, ଭାଜି ନେବି, ତାପରେ ଖାଇବା। ଆଉ ଭିଡ଼ିଓ ଫିଡ଼ିଓ କିଛି କରେ ନାହିଁ। ମୋତେ ନା ଆସେନି ମୁନଗା ଶାଗ ରାନ୍ଧିବା ପାଇଁ, ବିଲକୁଲ ଆସେନି। ବାକି ଶାଗ ଗୁଡ଼ାକ ରାନ୍ଧିଦେବି ଯେମିତି ସେମିତି ହେଲେକିରି, ବାକି ମୁନଗା ଶାଗ ମୋତେ ଆସେନି ବିଲକୁଲ ବି। ଏଟା ନା କଞ୍ଚା କଞ୍ଚା ଟିକେ ତାର ପତ୍ର ଦିଶୁଥିବ, କେମିତି ଗୋଟେ ରାନ୍ଧନ୍ତି। ତ ଚାଲ, ମୁଁ ରେସିପି ଆଉ ଦେଖିବି ନାହିଁ, ଏକା ସାଙ୍ଗେ ରାନ୍ଧି ରୁନ୍ଧାକିରି ଖାଇବୁ, ତାପରେ ଦେଖାହେବା। ପୋକ ଲାଗିନାହିଁ ତ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ପିଆଜ ଆଣିଛି ଆଉ ଶାଗକୁ ଭାଜିଛି। ଟିକେ ତେଲ ଅଧିକା ହେଇଯାଇଥିଲା। ବାଇଗଣ ସେଠି ଭାଜିଥିଲି, ତ ସେଇ ତେଲରେ ହିଁ ଭାଜିଦେଲି, ଶାଗ ବେଳକୁ ଅଧିକା ହେଇଗଲା। ଆଉ ଟମାଟୋ ବାଇଗଣକୁ ଏଟା ଚଟକି ଦେଇଛି। ଏପଟେ ଆମର ପଖାଳ। ତ ଚାଲନ୍ତୁ ଖାଇନେବା। ତାର ବାପାକୁ ଜଗିଲେ ଜଗିଲେ ଆସିଲେନି, ତ ମୋତେ କହିଲେ ଖାଇଦିଅ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ହୋଲିର ବାସି ଦିନ। ହୋଲିର ବାସି ଦିନ, ମୁହଁ ବି ବାସି ବାସି ଲାଗୁଛି, ଗାଧେଇ ନାହିଁ ଏପର୍ଯ୍ୟନ୍ତ। କାଲିର କପଡ଼ା ଲତା ଗୁଡ଼ାକ ସବୁ ଧୁଆ ଧୁଇ କରୁଛି। କାଲି କିଛି ବି ସଫାସୁତୁରା ସେମିତି ନିଏ କରି। ଆଉ କାଲି ନା ଆକ୍ଚୁଆଲି ପଖାଳ ପଖାଳି ରାନ୍ଧି ରୁନ୍ଧାକିରି ଖାଇ ଖୁଆକରି ଏତ୍କି ଜୋର ନିଦ ମାରିଲା। ୟାର ତ ମୁଣ୍ଡ ଧୋଇଥିଲି, ପୁଣି ପଖାଳ ଖାଇଦେଲି। କଥା କହିବି ଆସ। ତ ନିଦ ମାରିଲା ବେଳକୁ ଶୋଇ ପଡ଼ିଲି କାଲି। ଶୋଇ ପଡ଼ିଲି, କ୍ଷୀର ଆଣିବି ଗଲି ନାହିଁ, କିଛି ନାହିଁ, ଶୋଇ ପଡ଼ିଲି ପୁରା ନିଦ୍ରାରେ। ଏମାନଙ୍କୁ ଫୋନ୍ କରିକି ଡାକିଥିଲି ଆସ ବୋଲିକିରି, ତ ସେମାନେ ନା ଆଉ ଫୋନ୍, ମୁଇଁ ଶୋଇ ପଡ଼ିଲି ବେଳକୁ ଫୋନ୍ ଗଲାନି, ଆଉ ଆସିବାଟା ଟାଇମ୍ ଲେଟ୍ ହେଇଗଲା। ଉଠିଲି ପୁଣି କେତେବେଳେ? 7 ବାଜେ ଉଠିଲି। ଯେମିତି ଦେଖିଲି ଏମା କ୍ଷୀର ବି ଆଣିନାହିଁ, କିଛି ବି ନାହିଁ, ଆଉ ଏମାନେ ବି ଆସିନାହିଁ। ପୁଣି ଫୋନ୍ କଲି ଏମାନଙ୍କୁ, ତ ଆସିଲେ। ଆଉ ଗାଧେଇ ନାହିଁ, କିଛି ନାହିଁ, ଯେମିତି ଆସିଛନ୍ ସେମିତି ଗାଧେଇବେ ବୋଲିକିରି ପାଲ୍ଟି ପୁଲଟା ହେଲେ, ମାନେ କପଡ଼ା ଲତା ଗୁଡ଼ାକ ପାଲ୍ଟି ପୁଲଟା ଦେଲେ ଆଉ ଶୋଇପଡ଼ିଲେ ସେମିତି। ତ ରାତି ବି ଏତେ ଉଠେଇଲି ଉଠେଇଲି, ଉଠିଲେନି ବିଲକୁଲ। ଆସିଲା ବେଳକୁ ଚିକେନ୍ ନେଇକିରି ଆସିଥିଲେ ରାନ୍ଧିକିରି ଖାଇମା ବୋଲିକିରି, ଆଉ କାହିଁ ଉଠିଥିଲେ ସେମାନେ। ଆମେ ମା ପୁଅ ପୁଣି ରାନ୍ଧି ରୁନ୍ଧାକିରି ଖାଇଲୁ। ଖାଇ ଖୁଆକିରି ବାବୁ କେତେବେଳେ 7, 6:30, 7 ବାଜେ ପାଖାପାଖି ଉଠିଲା ସିଏ ବି। ବାକି ନା ଆଉ ରାତି ଶୋଇବାର ନା ହିଁ ନାହିଁ। ପୁଣି ପଖାଳ ଥିଲା ଦିନ ବେଳର, ସେ ପଖାଳ ଗୁଡ଼ାକ ରାତି ଖାଇଲେ ଏତେ ନିଦ ମାଡ଼ୁଥାଏ, ଏତେ ନିଦ ମାଡ଼ୁଥାଏ, ଓ ଭଗବାନ। ମୁଁ ଭାବିଲି କାଲି ହୋଲି କେମିତି ଖେଳିଲ?
ଆରେ ପୁରା ଝାକାସ।
ଗାଧି କାଲି ଆସିଲେ ଏଇଠି ରଖୁଛି ରୁହ। ତ କାଲି।
ଆସିଲେ କାଲି ରାତି ଆଉ ସେ ଗାଧି ବି ନାହିଁ, କିଛି ନାହିଁ। 11-12 ବଜେ ବୋଧେ ନା କେତେବେଳେ ଚେତା ଗୋଟେ ଫେରିଲା ଯେ ସେ ନିଦ୍ରାରୁ ଉଠିକିରି ମୁଡ ଧରା ମିରର ମତେ ଦେଖି ହଉଛନ୍, ଭୂତ ହେଇକିରି ଶୋଇ ପଡିଛି। ପୁଣି ଉଠିକିରି ଗାଧେଇଲେ ରାତି ଏତେ, ମାନେ ମୁଣ୍ଡ ସାମ୍ପୁ ଫାମ୍ପୁ କରିକିରି ଗାଧେଇଲେ। ଆଉ ପଖାଳ ତାଙ୍କ ପାଇଁ ରଖିଥିଲି, ପଖାଳ ରୁଟି ଯେନ୍ଟା ଖାଇବେ ବୋଲିକିରି। ତ ପଖାଳ ଫେର ଉଠିକି ରାତି ଖାଇଛନ୍, ଗାଧେଇ ଗୁଧା କରି ଖାଇଲେ, ପୁଣି ଆଉ ଥରେ ଶୋଇ ପଡ଼ିଛନ୍। ତ ସକାଳେ ମୁଇଁ ଭାବିଲି ପଖାଳ କିଏ ଖାଇଲା। କାଲି ଏତେ ଗୋଟେ ଦିନ ସାରା ବି ଖିଆ ହେଇନାହିଁ। ଆମକେ ଯେମିତି ଆଣି ଉଣା କରି ଛାଡ଼ିଦେଲେ, ପୁଣି ପଲାଲେ। ତ ଆଉ ଆସୁଛନ୍ 7 ବଜେ ଯାଇକିରି, ସନ୍ଧ୍ୟା 7 ବଜେ ଯାଇକିରି। ତ ମାନେ ଖାଇବାଟା ଆଉ ହେଇପାରିଲାନି। ରାତି ବି ସେମିତି ନାଇଁ ଖାଇକିରି ଶୋଇପଡ଼ିଲେ। ଆଉ ପରଦିନ ରାତି ବି ନା ଆମେ ନିଦ୍ରା ଥିଲୁ ନା। ଏମାନେ ଆସିଲେ ରାୟପୁରରୁ 1 ବାଜେ, ତ ତାଙ୍କର ସାଙ୍ଗେ ସାଙ୍ଗେ ମୁଇଁ ବି ଚାହିଁଥିଲି, କାଳେ ଶୋଇ ପଡ଼ିଲେ ଆଉ ଉଠି ପାରିବିନି ବୋଲିକିରି ଶୋଇ ପଡ଼ିଥିଲି କି ଚାହିଁଥିଲି। ତ ଶୋ ଶୋ 2 ବାଜିଗଲା। ଆସିଲେ, ଧୋଇ ଧୁଆ ହେଲେ, ତାପରେ ଶୋଇଲେ ବେଳକୁ ତ 2 ବାଜିଗଲା। 2 ବାଜେ ପୁଣି ସକାଳୁ ଶୀଘ୍ର ଉଠି ପଡ଼ିଲା ବେଳକୁ ଆଉ ନିଦଟା ଫାଟି ନାଇଥିଲା, ରହିଯାଇଥିଲା ନା। ୟେସ୍, ତ ଫ୍ରେଣ୍ଡସ୍ ଦେଖ, ଇନା ଯାଇକିରି ଗାଧଉଛନ୍ ଏମାନେ। ଖାଇ ନାହିଁ, କିଛି ନାହିଁ। ଇନା ବ୍ରସ୍ କଲେ, ଇନା ଗାଧଉଛନ୍, ତାପରେ ଖାଇବେ ଇନା। ଆଉ ମାର୍କେଟ ଯିବାର ଲାଗି ମୁଇଁ ରେଡ଼ି ହେଇଗଲି ନା, ଏମାନଙ୍କର ରେଡ଼ି ହେବାର ନାଁ ନାହିଁ। କାହିଁକିନା ବାବୁ ବି ସ୍କୁଲ ଯାଇଛି, ତ ତାର ଏଇନା ଆଉ ଅଧା ଘଣ୍ଟା ପରେ ପରେ ସେ ଛୁଟି ହେବା। ତ ମୁଇଁ କହୁଥିଲି ଶୀଘ୍ର ଯିମା, ମାର୍କେଟ ଫାର୍କେଟ କରିକିରି ଆଇମା, ସବଜି ନାହିଁ, ସେ ରାସନ ଗୁଡ଼ାକ ସରିଯାଇଛି ବହୁତ ସାରା, ତ ସେଗୁଡ଼ାକ ଆଣବାର ଅଛି। ତ ବାବୁକୁ ନେବାନି, ସେ ଉତ୍ପାତ କରବ। ତାର ଆଗରୁ ଆମେ ମାର୍କେଟିଂ ଫାର୍କେଟିଂ କରିକିରି ଆସିବା, ତାପରେ ବାବୁକୁ ନେଇକିରି ଆସିବା କହିଲି। ପାଖ ଅଛି, ବାକି ଏତେ ଦୂରିଆ ନାହିଁ। ତ ରେଡ଼ି ହେବାର ନା ନାହିଁ ନା, ବ୍ରସ୍ କରିକିରି ଗାଧଉଛନ୍। ମୁଇଁ ରେଡ଼ି ହେଇକିରି କେତେବେଳେ ବସି ସାରିଲିନ। ଆଉ ପାଟି କରୁଛି, ଭାତ ତରକାରୀ କିଛି ରାନ୍ଧି ନାଇଁ, ଆସିଲେ ଗାଧମି କି ରାନ୍ଧମି, ମନଟା ଭଲ ନାଇଁ ଲାଗବାର। କାଲିର ହୋଲି ଭିଡ଼ିଓ ନା ସବୁ ଡିଲେଟ୍ ମାରିଦେଲି, କାହିଁକି ତାଙ୍କର ମୋବାଇଲରେ ସବୁ କରାହେଇଥିଲା, ଭିଡ଼ିଓ ଫଟୋ ଯାହା ବି ଥିଲା ତ ତାଙ୍କର ମୋବାଇଲରେ କରାହେଇଥିଲା। ବାକି ଇନା ଏଡିଟିଂ କରବି କହିକିରି ବସିଥିଲି, ହେଲେ ଜାମ୍ ଅଛି ମୋବାଇଲଟା, ତ ଜାମ୍ ହେଲେ ସେ ଏଡିଟିଂ କରି ହୁଏନି। କ'ଣ କଲି ନା, ସେ ଜାମ୍ ଗୁଡ଼ାକ ସଫା କରିଥିଲି, ମନେ ମନେ ସଫା କରିଥିଲି, ତ ସବ୍ ଉଡ଼େଇଦେଲି। ଗୁଟେ ବି ଫଟୋ ନାହିଁ, ଭିଡ଼ିଓ ନାହିଁ। ଯେତିକି ମୋ ପାଖରେ ପଠେଇଥିଲି, ଯେତିକି ଭିଡ଼ିଓ ଫଟୋ ଗୁଡ଼ାକ ମୋ ପାଖରେ ଅଛି, ଆଉ ନହେଲେ କିଛି ବି ନାହିଁ। ତ କେଚଲ ମେଚଲ କେଚଲ ମେଚଲ ହେଇକିରି ଗାଧି ଗୁଧା କରି ରେଡ଼ି ହେଲି। ପୁଣି ଏଇନା ରେଡ଼ି ହେଇଛି ଆଉ ଯିବୁ। ଖରାପ ଲାଗୁଛି ବହୁତ ସାରା। ଏତେ ସୁନ୍ଦର ଭିଡ଼ିଓ କରିଥିଲି, ମସ୍ତ ହଉଥିଲା, ଯେତିକି ଯେନାଟେ ବୁଲି ବୁଲାକରି ଆସିଥିଲୁ। ତ ସବୁ ଘରୁ ଭିଡ଼ିଓ କରତେ କରତେ ଯାଇଥିଲି, ମନେ ମନେ ମୋର ମୋବାଇଲ ଜାମ୍ ହେଇଯିବ ବୋଲିକିରି ତାଙ୍କର ମୋବାଇଲ କରୁଥିଲି, ତ ତାଙ୍କର ମୋବାଇଲ ଜାମ୍ ହେଇଗଲା। ତ ସେମିତି ସବୁ ଗଲା, ସବୁ ଏ ବର୍ଷ ହୋଲି ପୁରା ବେକାର ହେଇଗଲା। ତ ସବୁ ଗଲା, କ'ଣ କରିବା ଆଉ। ଏଇନା ଯୋଉଟା ରିସେଣ୍ଟ ଏଇନା ଭିଡ଼ିଓ ଫିଡ଼ିଓ ଯାହା କରୁଛି ଟିକେ ମିକେ, ତ ସେଗୁଡ଼ାକ ଦେଖେଇବି, ଆଉ କ'ଣ କରିବି। ଏଡ଼ିଟିଂ କରିକିରି ସନ୍ଧ୍ୟାବେଳେ ଛାଡ଼ିବି। ବାକି ନା ହୋଲିର ଭିଡ଼ିଓଟା ମସ୍ତ କରି ଛାଡ଼ିବି ବୋଲିକିରି ବସିକିରି ଏଡ଼ିଟିଂ କରିବି ବୋଲି ବୁଆଗ ହେଇପାରିଲାନି, ଲାଷ୍ଟରେ ଡିଲେଟ୍ ମାରିଦେଲି। ତ ଚାଲନ୍ତୁ, ରୁଟି ଟିକେ, କାଲିର ରୁଟି ଅଛି, ଆଜି ରୁଟି ଫୁଟି ବନେଇନି, ଅଟା ବି ସରିଯାଇଛି, ତ ଏବେ ଆଣିକି ଆସିବୁ। ରଖୁଛି, ତାଙ୍କର ଖାଇବାର ଲାଗି ଦେଇଦେମି, ତାପରେ କ'ଣ ଟିକେ କରିବି ଆଉ। ଇଏ ସେବେ ଆଚାର କା ଆଚାର ଆଚାର ପଡ଼ିଯିବୁ, ପଛଆଡ଼େ ପଡ଼ିଯିବୁ। ଆଚାର ଆଚାର, ସାବୁନ, ଡେଟଲ। ୟେସ୍। ତ ଦେଖନ୍ତୁ, ଆଜି ମାର୍କେଟିଂ ବାବୁ ବହୁତ ସାରା କରିଦେଇଛି ନା ବେଟା। ଆଜି ନିଜେ ମାର୍କେଟିଂ କରିଛି। ଆହୁରି ତାର ୱାଟର ବୋଟଲ କାଣା କାଣା ସବୁ ଦେଖି ପକେଇଥିଲା। କାଣା କରବୁ ସାବୁନ? ହେଁ, ତମେ କାଣା ଆଣିଲ? ସର୍ଫ।
Bathroom special.
Special.
Bathroom.
ଚାଲ ଗାଧମା, ଚାଲ ଚାଲ ବାଥରୁମ ଚାଲ, ଗାଧ ଗାଧ।
ମା ପୁଅ ଆଜ କେତେ ଖର୍ଚ୍ଚା କରେଇଛନ୍, ପୁରା ଗୋଟେ କାର୍ଟୁନ ଧରିକି ଆସିଛନ୍।
ଏତ୍କି ଏତ୍କି।
ଏଟା ମସୁର ଡାଲି, ଚିନି, ଚୁଡ଼ା, ତେଲ। ଏଇଟା ବାବୁ ଧରିଥିଲା ସାବୁନ। କ'ଣ ସାବୁନ ବେଟା?
ସଫା ଅଛି ନା ବୋଟଲ? ଏଟା ଛୋଟିଆଟା।
ଛୋଟିଆ ବୋତଲ।
ଛୋଟିଆ ବୋଟଲ ବେଲେ କାଣା ବୋତଲ ଅଛି ଯେ?
ହୁଁ।
ରଖମି। ଚୁଡ଼ା ଉପମା, ମାନେ ବାବୁ ଲାଗି ଉପମା ଫୁପମା କରିକିରି ଦେଲି ନା, ଆକ୍ଚୁଆଲି ଜାଣି ଏଟା କେଜିଏଟା ବୋଧେ ନା? କେଜିଏ ଉପରେ ଥିବା। ନାଇଁ ହେବାର ଯେ। ଏଟା ଡବାରେ ଗୋଟେ ରଖ। ତୋର ୱାଟର ବଟଲ କାଇଁ? ସଫା କରବାଟା। ଓକେ। Thank you. ଏଠି ପେଟିରେ ମୁଁ ଭରି ଦେଇଥିଲି ସବୁ, ଆଉ ଗୋଟେ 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 ମୋ ରୋଷେଇ ଘରେ ବାହାର କରିଦେବି। ବାଏ। ଆଜି ନା ମଟର ଆଉ ପନିର।